ପଲିଥିନ ବନ୍ଦ କରିବା ସହ ପ୍ରାଣୀ ଚିକିତ୍ସାଳୟରେ ଚରମ ଅବହେଳା ବିରୁଦ୍ଧରେ ବିକ୍ଷୋଭ। ନିରୀହ ପଶୁପକ୍ଷୀଙ୍କ ଚିକିତ୍ସାରେ ଗୁରୁତର ଅବହେଳା ବିରୁଦ୍ଧରେ ମାନବାଧିକାର ସୁରକ୍ଷା ମଞ୍ଚ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୂଚନାଯୋଗ୍ୟ ଯେ ସହରରେ ବିଭିନ୍ନ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ି ରହୁଥିବା ଗାଈ, ଷଣ୍ଢ, ବୁଲା କୁକୁରଙ୍କ ତୁରନ୍ତ ଚିକିତ୍ସା ଆରମ୍ଭ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 1962 ମଧ୍ୟ ରହିଛି। କିନ୍ତୁ ଏହି ନମ୍ବରରେ ସୂଚନା ଜଣାଇବା ସତ୍ତ୍ୱେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚୁନାହିଁ ଓ ଏଥିରେ ନିୟୋଜିତ ଡାକ୍ତର କର୍ମଚାରୀଙ୍କ ଯଥେଷ୍ଟ ଅଭିଜ୍ଞତା ନଥିବା ହେତୁ ବହୁ ପ୍ରାଣୀ ଅକାଳ ମୃତ୍ୟୁମୁଖରେ ପଡ଼ୁଥିବା ଦେଖାଯାଉଛି। ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ମଧ୍ୟ ଅଭିଜ୍ଞତା ସମ୍ପନ୍ନ କର୍ମଚାରୀଙ୍କ ଅଭାବରୁ ଚରମ ଅବହେଳା ଦେଖାଯାଉଛି। ଚିକିତ୍ସା ପାଇଁ ଆବଶ୍ୟକ ସମସ୍ତ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ହସ୍ପିଟାଲରେ ନ ମିଳିବାରୁ ଚିକିତ୍ସାଧୀନ ପଶୁପକ୍ଷୀ ସେଠାରେ ପଡ଼ି ପଡ଼ି ଛଟପଟ ହେଉଥିବାର ଅନେକ ନଜିର ରହିଛି ବା ବେଳେବେଳେ କିଛି ସ୍ୱେଚ୍ଛାସେବୀ ନିଜ ହାତରୁ ଔଷଧ ବାହାରୁ କିଣି ଆଣିଥାନ୍ତି। ନିରୀହ ପଶୁପକ୍ଷୀଙ୍କ ପାଇଁ ଆସୁଥିବା ଔଷଧର ବହୁଳ କଳାବଜାରୀ ହେଉଥିବାର ଅନେକ ଥର ଅଭିଯୋଗ ହୋଇଛି। ତଥାପି ଦୀର୍ଘ ଦିନରୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ହେଉନାହିଁ। ଚିକିତ୍ସାଧୀନ ପଶୁଙ୍କ ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ମୃତ ଶରୀରକୁ ମହାନଗର ନିଗମ ପକ୍ଷରୁ ବାହାର କରାଯାଉନାହିଁ। ଫଳରେ ବହୁଦିନ ଧରି ମୃତ ଶରୀର ପଡ଼ି ରହି ପଚି ସଢ଼ି ଅନ୍ୟକୁ ସଂକ୍ରମଣ ବ୍ୟାପୁଛି। ଏଣୁ ଏ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରାଣୀ ଚିକିତ୍ସାଳୟର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ଚିକିତ୍ସାଧୀନ ପଶୁଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପଶୁପ୍ରେମୀଙ୍କ ମହଲରେ କ୍ଷୋଭ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ନିରୀହ ପଶୁପକ୍ଷୀଙ୍କ ପାଇଁ ଆସୁଥିବା ସରକାରୀ ଯୋଗାଣ ଔଷଧ ଏଠାରେ ନିୟୋଜିତ କିଛି ଅସାଧୁ କର୍ମଚାରୀ ଦୀର୍ଘ ଦିନରୁ ମିଳିମିଶି ହରିଲୁଟ୍ କରିଚାଲିଛନ୍ତି। ତୁରନ୍ତ ଏସବୁ ପ୍ରକାର ଅବ୍ୟବସ୍ଥା ବନ୍ଦ କରିବା ସହ 24 ଘଣ୍ଟା ଇନଡୋର ବିଭାଗ ଖୋଲି ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟ କରିବା ଓ 24 ଘଣ୍ଟା ଆମ୍ବୁଲାନ୍ସ ସେବା ଯୋଗାଇବା ଓ ସମସ୍ତ ଔଷଧ ଯୋଗାଇବା ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚ ଦୃଢ଼ ଦାବି ଜଣାଇ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ମନୋଜ ସାହୁଙ୍କୁ ଦୀର୍ଘ ସମୟ ଧରି ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ। ଏଇଟା ଦୀର୍ଘ ଦିନର ସମସ୍ୟା ଯେ ବ୍ରହ୍ମପୁର ସହରରେ ଯେଉଁ ଭେଟେନାରୀ ହସ୍ପିଟାଲ ଅଛି, ଏଠି 24 ଘଣ୍ଟା ମେଡ଼ିକାଲକୁ ଚାଲୁ ରଖିବା କଥା। କାରଣ ରାତିରେ ଯେଉଁ ଦୁର୍ଘଟଣାରେ ଯେଉଁ ଆହତ ହେଇଯାଉଛନ୍ତି ପ୍ରାଣୀ, ତା'ର ସୁରକ୍ଷା ବା ତା'ର ଚିକିତ୍ସା ହେଇପାରୁନାହିଁ। ଏବଂ ଯେଉଁ ଆମ୍ବୁଲାନ୍ସ ମଧ୍ୟ ବ୍ରହ୍ମପୁର ସହର ପାଇଁ ଗୋଟିଏ ଆମ୍ବୁଲାନ୍ସ ରହିଛି, 1962 ତା'ର ଟୋଲ୍ ଫ୍ରି ନମ୍ବର। କିନ୍ତୁ ସେ 1962କୁ କଲ୍ କଲା ପରେ ବା ଅଭିଯୋଗ ବା ସୂଚନା ଦେଲା ପରେ ମଧ୍ୟ ଏମାନେ 10 ଘଣ୍ଟା 12 ଘଣ୍ଟା ପରେ ଆସୁଛନ୍ତି। ସେ ଭିତରେ ସେ ପ୍ରାଣୀର ଅକାଳ ମୃତ୍ୟୁ ହୋଇଯାଉଛି। ତୃତୀୟ କଥା, ଯେଉଁ ଆମ୍ବୁଲାନ୍ସରେ ବରିଷ୍ଠ ଡାକ୍ତରମାନଙ୍କର ଘୋର ଅଭାବ ରହୁଛି, କର୍ମଚାରୀମାନଙ୍କର ମାନବିକତା ସେମାନଙ୍କର ମଧ୍ୟ ବହୁତ ଅଭାବ ରହୁଛି, ଯାହାଫଳରେ ସେଇ ପ୍ରାଣୀର ଚିକିତ୍ସାଟା ହେଇପାରୁନାହିଁ। ଏବଂ ହସ୍ପିଟାଲରେ 24 ଘଣ୍ଟା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଉ ଏଠାରେ ଯେଉଁ ସରକାରୀ ଯୋଗାଣ ଔଷଧ, ସେ ବୁଲା କୁକୁର ହେଉ ବା ଗାଈ, ଷଣ୍ଢ, ଯାହା ପ୍ରାଣୀ, ସେମାନଙ୍କର ଚିକିତ୍ସା ପାଇଁ ଯେଉଁ ଆସୁଥିବା ସରକାରୀ ଯୋଗାଣ ଔଷଧ, ସେ ଔଷଧ ଗୁଡ଼ାକୁ ଏମାନେ ବାହାର ବିଭିନ୍ନ ଘରୋଇ ଦୋକାନ ଗୁଡ଼ାକୁ ଦେଇ ତାଙ୍କଠୁ କମିଶନ ଖାଇବାରେ ଏମାନେ ଅଛନ୍ତି। ଏଣୁ ସମସ୍ତ ଔଷଧ ଯୋଗାଇ ଦେବା ପାଇଁ ଆମର ଦାବି। ଏବଂ ସବୁ ପ୍ରାଣୀମାନଙ୍କର ପାଇଁ ଯେଉଁ ଅଣ୍ଡର ଟ୍ରିଟମେଣ୍ଟ, ଯେତେବେଳେ ଚିକିତ୍ସାଧୀନ ପ୍ରାଣୀମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଏମାନେ ନିୟମିତ ଭାବେ ଦେଉନାହାନ୍ତି। ତାଙ୍କର ଆସୁଥିବା ଖାଦ୍ୟ ଏମାନେ ଖାଇଦେଉଛନ୍ତି। ଏଣୁ ଏମାନେ ଯେଉଁ ବାହାରେ ବିକ୍ରି କରୁଛନ୍ତି କମିଶନରେ, ଯେଉଁ ଏମାନଙ୍କର ସିଦ୍ଧହସ୍ତ ରହିଛି, ଏମାନେ ଏଇଟା ଦୀର୍ଘ ଦିନର ଏମାନଙ୍କର ଗୋଟେ ପ୍ରାକ୍ଟିସ୍ ଚାଲିଛି, ଏ ଅଭ୍ୟାସରେ ପରିଣତ ହେଇଛି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଏମାନେ ଦେଖିବା କଥା। କାରଣ କୋଟି କୋଟି ଟଙ୍କା ଯେଉଁ ଓଡ଼ିଶା ରାଜସ୍ୱରୁ, ଓଡ଼ିଶାର ଜନଗଣଙ୍କ ଟିକସରୁ ଯେଉଁ ପ୍ରାଣୀଧନର ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଅଧିକାଂଶ ତାର ସିଂହଭାଗଟା ଏମାନେ ଖାଇଦେଉଛନ୍ତି, ପ୍ରାଣୀ ପାଉନାହିଁ। ଏଣୁ ଆମର ଦାବି ହେଲା ଯେ ତୁରନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସିଡିଭିଓଙ୍କର ମାଧ୍ୟମରେ ଆଜି ସ୍ମାରକପତ୍ରଟେ ଦେଉଛୁ। ଏଣୁ ତୁରନ୍ତ ଯଦି ଏଥିପ୍ରତି ସେମାନେ ଦୃଷ୍ଟି ନ ଦିଅନ୍ତି, ତାହେଲେ ସିଡିଭିଓଙ୍କୁ ଆମେ ଘେରାଉ କରିବୁ।
ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା, ମାନବାଧିକାର କର୍ମୀ ମନୋଜ ତରାଇ, ସମ୍ପାଦକ ସୁଭାଷ ମିଶ୍ର, ଶିବସୁନ୍ଦର ରଥ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜୁରିନାଥ ନାୟକ, କବିରାଜ ସାହୁ, ଏସ୍ ସାମ୍ବଶିବ ରାଓ, ଏବି ରାମବାବୁ, ଗୋବିନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମହାରଣା, ମାଗୁଣି ନାହକ, ନିହାରଞ୍ଜନ ପଣ୍ଡା, କେ ଶ୍ରୀନିବାସ ରାଓ ପ୍ରମୁଖ ଆଜିର ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।